ଆଜି ଉମରକୋଟଠାରେ 77 ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମୂହ ରାଷ୍ଟ୍ରଗାନ ସହ ଉପଜିଲ୍ଲାପାଳ ବିଭିନ୍ନ ସ୍କୁଲର ପ୍ୟାରେଡ୍ ଟ୍ରୁପ୍ର ଅଭିବାଦନ ଗ୍ରହଣ କରିଥିଲେ। ପରେ ପରେ ବିଭିନ୍ନ ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଭିନ୍ନ ବର୍ଗରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ଉପଜିଲ୍ଲାପାଳ ଓ ବିଶିଷ୍ଟ ବ୍ୟକ୍ତିମାନେ ପ୍ରଦାନ କରିଥିଲେ। ଉମରକୋଟ ପେଣ୍ଡ୍ରାରୀ କଲେଜର ଏନ୍ସିସି ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ପ୍ୟାରେଡ୍ ଦର୍ଶକ ଓ ଅତିଥିଙ୍କୁ ଆକର୍ଷଣ କରିଥିଲେ। ବିଭିନ୍ନ ସ୍କୁଲରେ ଦେଶପ୍ରେମୀ ସଙ୍ଗୀତରେ ଅଭିନୟର ଝଲକ ପଡ଼ିଆରେ ଦେଖିବାକୁ ପଡ଼ିଥିଲା। କିନ୍ତୁ ସ୍ୱତନ୍ତ୍ରତା ଦିବସ କାର୍ଯ୍ୟକ୍ରମର ମଞ୍ଚ ଉପରେ ଜଣେ ଉଦ୍ଘୋଷିକା ଏକ ଦେଶାତ୍ମକ ସଙ୍ଗୀତ ଗାନ ଅବସରରେ ମଞ୍ଚରେ ଥିବା ଅତିଥି, ତଳେ ବସିଥିବା ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କୁ ନିଜ ଆସନରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ନିଜ ଆସନରୁ ଉଠିବା ପରେ ଜଣାପଡ଼ିଥିଲା ଯେ ତାହା କୌଣସି ରାଷ୍ଟ୍ର ସଙ୍ଗୀତ ନୁହେଁ। ଏଥିରେ ବିଜେପି ରାଜ୍ୟ ଉପସଭାପତି ରମେଶ ସାହୁ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ବିରକ୍ତି ପ୍ରକାଶ କରିଥିଲେ। ପ୍ରଶାସନ ପ୍ରୋଟୋକଲ ବାହାରକୁ ଯାଇ ମନଇଚ୍ଛା ଘୋଷଣା ଠିକ୍ ନୁହେଁ ବୋଲି ମତ ପାଇଥିଲା। ଆଗକୁ ପ୍ରଶାସନ ମଞ୍ଚ ଉପର କାର୍ଯ୍ୟକ୍ରମକୁ ଅଭିଜ୍ଞତା ରଖିଥିବା ଉଦ୍ଘୋଷିକାକୁ ଦାୟିତ୍ୱ ଦେବାର ଚର୍ଚ୍ଚା ହେଇଥିଲା। ନବରଙ୍ଗପୁର ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।